ରାଜ୍ୟରେ ବେଲଗାମ ପିଆଜ ଦର କେଜି ଛୁଇଁଛି 80 ଟଙ୍କା। କଟକରେ ପିଆଜ କେଜି ପ୍ରତି 75ରୁ 80 ଟଙ୍କା ଥିବାବେଳେ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ କେଜି 80 ଟପିଛି। ସେହିପରି ବାଲେଶ୍ୱରରେ 60 ଟଙ୍କା, ପୁରୀରେ 60 ଟଙ୍କା, ସମ୍ବଲପୁରରେ 70 ଟଙ୍କା, ରାଉରକେଲାରେ 70 ଟଙ୍କା ଓ ବ୍ରହ୍ମପୁରରେ 60 ଟଙ୍କା ରହିଛି। ସରକାର ମୈତ୍ରୀ ଷ୍ଟୋରରେ ସୁଲଭ ମୂଲ୍ୟରେ ପିଆଜ ବିକ୍ରି ବ୍ୟବସ୍ଥା କରିଥିଲେ ବି ଏହାର କୌଣସି ପ୍ରଭାବ ପରିଲକ୍ଷିତ ହୋଇନି। ବିଧାନସଭାରେ ମଧ୍ୟ ଉଠିଛି ପିଆଜ ଦର ବୃଦ୍ଧି ପ୍ରସଙ୍ଗ। ଏହାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି କହିଛି ଏହା ସରକାରଙ୍କ ଅପାରଗତାର ପରିଣାମ। କଂଗ୍ରେସର ଅଭିଯୋଗ, ପିଆଜ ଉତ୍ପାଦନ ସମୟରେ ସରକାର ରକ୍ଷଣ ପ୍ରତି ଧ୍ୟାନ ନ ଦେବାରୁ ଆଜି ଏଭଳି ସ୍ଥିତି। ଏହାକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି, ପିଆଜ ଦର ବୃଦ୍ଧି ବର୍ତ୍ତମାନ ସାରା ଦେଶର ସମସ୍ୟା। କେବଳ ତିନୋଟି ରାଜ୍ୟରେ ଓଡ଼ିଶାଠାରୁ କମ୍ ଅଛି ପିଆଜ ଦର। ଦର ନିୟନ୍ତ୍ରଣକୁ ଆଣିବା ପାଇଁ ବାହାର ରାଜ୍ୟରୁ ପିଆଜ ଅଣାଯାଉଛି। ସେହିପରି କଳା ବଜାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଗୋଟେ ଚାଲୁଛି କି ଗୋଟେ ନିର୍ବାଚିତ ସରକାର ଗୋଟେ ଓଡ଼ିଶାରେ ଚାଲୁଥିଲା ଭଳିଆ ଅନୁଭବ ହେଉନାହିଁ, ଗୋଟେ ଜନତାଙ୍କର ସରକାର ଚାଲୁଥିଲା ଭଳିଆ କିଛି ଅନୁଭବ ହେଉନାହିଁ। ପିଆଜର କଥା, ପରିବା କଥା, ସବୁ କଥାରେ ଆପଣମାନେ ଦେଖୁଥିବେ ହୁ ହୁ ହେଇକି ଦର ବଢ଼ୁଛି।
ସେଇ ସମୟରେ ଚାଷୀମାନେ ଡିଷ୍ଟ୍ରେସ୍ ସେଲ୍ରେ ଚାଷୀମାନେ 8 ଅଣା ଟଙ୍କାଟେରେ ଆମ ଅଞ୍ଚଳର ଚାଷୀମାନେ ପିଆଜକୁ ବିକୁଛନ୍ତି। और ଏବେ ଆମେମାନେ ବାହାରରୁ ମଙ୍ଗେଇ କରି 80-100 ଟଙ୍କାରେ କିଣୁଛୁ। ସେଥିପାଇଁ ସିଭିଲ୍ ସପ୍ଲାଏ ବିଭାଗ ଦାୟୀ ଏବଂ civil supply department government totally failure.
Local produce ଏପର୍ଯ୍ୟନ୍ତ ଯାକେ ମାର୍କେଟକୁ ଆସିନାହିଁ। ଅହେତୁକ ବର୍ଷା ହେଲା ଗତ ମାସର 23, 24, 25 ତାରିଖରେ, ଯାହା ପ୍ରଡକ୍ସନକୁ ପୁରା ଏକଥରେ ବ୍ୟାହତ କରିଛି। ତଥାପି ରାଜ୍ୟ ସରକାର ଆମର ଫେୟାର ପ୍ରାଇସ୍ ସପ୍ ଜରିଆରେ 284 ଜାଗାରେ ଆମେ ଗ୍ରାହକମାନଙ୍କୁ ଫେୟାର ପ୍ରାଇସ୍ ଜରିଆରେ ଯୋଗାଇ ଦିଆଯାଉଛି ଏବଂ କୌଣସି ଜାଗାରେ ମହଜୁଦକାରୀମାନେ କୌଣସି ଅସୁବିଧା ସୃଷ୍ଟି ଯେଭଳି ନ କରିବେ ଗ୍ରାହକମାନଙ୍କ ପାଇଁ, ସେଥିପାଇଁ ସରକାର ସଜାଗ ଅଛନ୍ତି।
କଟକ ଛତ୍ର ବଜାରରେ 80 ଟଙ୍କାରେ ପହଞ୍ଚିଛି ପିଆଜ ଦର। ଦେଢ଼ ମାସ ତଳେ ପିଆଜ କେଜି ପ୍ରତି 40 ଟଙ୍କା ଥିବାବେଳେ ଏବେ ତାହା ଦୁଇ ଗୁଣ ହୋଇଛି। ପିଆଜର ଏହି ଦର ବୃଦ୍ଧି ଗ୍ରାହକମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସେପଟେ ବ୍ୟବସାୟୀମାନଙ୍କ କହିବା ମୁତାବକ, ନାସିକରୁ ପିଆଜ ଆମଦାନୀ ସଠିକ୍ ଢଙ୍ଗରେ ହୋଇପାରୁନଥିବାରୁ ଏହି ଦର ବୃଦ୍ଧି ଘଟୁଛି। ଛତ୍ର ବଜାରରେ ପିଆଜ ଦର 80 ଟଙ୍କା ଥିବାବେଳେ ସହରର ଅନ୍ୟ ଖୁଚୁରା ବ୍ୟବସାୟୀ ଏହାକୁ 90 ଟଙ୍କାରେ ବିକ୍ରି କରୁଥିବା ଜଣାପଡ଼ିଛି।
ଭଳିଆ ଜାଗାରେ ଆମେ ଏଠି ଆସିକିରି ଯେତେ ଶସ୍ତାରେ ପାଇବୁ ବୋଲି ଯଦି ଏ ଜାଗାରେ ହେଲାଣି 80, ଆପଣ ଚିନ୍ତା କରନ୍ତୁ ଯେଉଁଠି ଖାଉଟି ସବୁ ଦୂର ଦୂରାନ୍ତରେ ଅଛନ୍ତି, ସେମାନେ ଏଠୁ ନେଇକିରି ଯେତେବେଳେ ସେଠି ଟ୍ରାନ୍ସପୋର୍ଟିଂ ହିସାବ କରିବ, ଗୋଟେ ସାଧାରଣ ଲୋକ, ମଧ୍ୟବିତ୍ତ ପରିବାରର ଲୋକ, ସେ କେଉଁଠୁ ପଇସା ଆଣିବ?
300 400 ମଜୁରୀ ଆମର। ଏ ପିଆଜ କିଲୋ 80-90 ହେଲାଣି। କ'ଣ ଆମେ କେମିତି ଚଳିବୁ? ଏଥିରେ କେତେ ପିଆଜ ଖାଇବୁ, କେତେ କ'ଣ କରିବୁ, ପରିବାର କେମିତି ଚଳେଇବୁ?
ନୂଆ ପିଆଜ 68 ଟଙ୍କା ରେଟ୍ ହେଲା, ତାକୁ ଆମେ ବିକ୍ରି କରୁଛୁ 72-73 ଟଙ୍କା ରେଜାରେ ବିକ୍ରି କରୁଛୁ। ଆଉ ପୁରୁଣା ପିଆଜ ତ 75 ଟଙ୍କା ହେଲା। ପୁରୁଣା ପିଆଜ ମାଲ ତ ସେମିତି ନାହିଁ। ପୁରୁଣା ପିଆଜ 75 ଟଙ୍କା ରେଟ୍ ହେଲା, ତ 80 ଟଙ୍କା ରେଜାରେ ବିକ୍ରି କରୁଛୁ। ନାସିକ ପିଆଜ ଏପର୍ଯ୍ୟନ୍ତ ଆସିଯାଇଥାନ୍ତା, ଏପର୍ଯ୍ୟନ୍ତ ଡେରି ହେଇଗଲାଣି, ଆସିପାରୁନି। ମାଲ ବି ସର୍ଟ, ପୁରୁଣା ନାହିଁ ଆଉ।
ବିଧାନସଭାରେ ସ୍କୁଲ ଛାତ୍ରଛାତ୍ରୀ। ବିଧାନସଭା ଶୀତ ଅଧିବେଶନର ଆଜି ନବମ ଦିନରେ ଭୁବନେଶ୍ୱର ରୁଚିକା ସ୍କୁଲର ଛାତ୍ରଛାତ୍ରୀମାନେ ବିଧାନସଭା ପରିଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନେ ବିଧାନସଭା ଗୃହରେ ଦର୍ଶକ ଗ୍ୟାଲେରୀରେ ବସି ପ୍ରଶ୍ନକାଳକୁ ଦେଖିବାକୁ ସହ ଗୃହ କାର୍ଯ୍ୟ କିଭଳି ପରିଚାଳନା ହୁଏ ତାକୁ ଅବଲୋକନ କରିଥିଲେ। ପରିଦର୍ଶନ ପରେ ଛାତ୍ରଛାତ୍ରୀମାନେ କହିଛନ୍ତି, ବିଧାନସଭା ବୁଲିବା ଅନୁଭବ ଥିଲା କିଛି ଭିନ୍ନ।